ଓଡ଼ିଶାରେ ବାରମାସରେ 13 ପର୍ବ, ଆଉ ସବୁ ପର୍ବର ବିଧି ଆଉ ବିଧାନ ଅଲଗା ଅଛି। ଆଉ ସେଥିପାଇଁ ବି ନୁହଁ, ତା ଦେହରେ ମୁଖ୍ୟ ପର୍ବ ଗୋଟେ ହେଉଛି ଆମର ଦୋଳ ପର୍ବ, ଯାହା ଫଗୁ ଦଶମୀରୁ ଆରମ୍ଭ ହୁଏ। ଆସନ୍ତୁ ଆମେ ଏବେ ଯିବା। ଆମେ ଅଛୁ ବୋଧପୁର ଗାଁରେ, ଯେଉଁଠି ନୃସିଂହ, ଲକ୍ଷ୍ମୀ ନୃସିଂହ ଆସନ୍ତି ଭୋଗ ଖାଇବା ପାଇଁ। ତାଙ୍କର ଯିଏ ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ, ସେ ଆସନ୍ତି ଭୋଗ ଖାଇବା ପାଇଁ। ଆଉ ଏଇ ଯେଉଁ ପର୍ବର ଗୋଟେ ବିଶେଷତ୍ୱ ହେଉଛି ଯେ ଭଗବାନ ଆସନ୍ତି ଭକ୍ତଙ୍କ ଦୁଆର ମୁହଁକୁ, ତେଣୁ ଭକ୍ତମାନେ ଉତ୍କଣ୍ଠାପୂର୍ଣ୍ଣ ଅବସ୍ଥାରେ ରହିଥାନ୍ତି ଯେ କେମିତି ଭଗବାନଙ୍କୁ ତାଙ୍କ ଦୁଆର ମୁହଁରେ ପାଇବେ ଆଉ ଭୋଗ ଖୁଆଇବେ। ଆଉ ଏହାର ଲକ୍ଷ୍ମୀ ନୃସିଂହଙ୍କର ବିଶେଷତ୍ୱ ହେଲା, ଏ କାହା ଦୁଆର ମୁହଁରେ ଠିଆ ବସନ୍ତି ନାହିଁ ନା ବିମାନ କାନ୍ଧରୁ ଓହ୍ଲା ଯିବ ନାହିଁ। କିନ୍ତୁ ବହୁତ ବର୍ଷର ପରମ୍ପରା ଅଛି। ଆମେ ଆସି ପହଞ୍ଚୁଛୁ ବୋଧପୁର ଗାଁରେ, ଏ ଗୋଟାଏ ଜାଗାରେ ବସିଛନ୍ତି। ଆସନ୍ତୁ, ଆହୁରି କ'ଣ ପରମ୍ପରା ଅଛି ଆଉ କେଉଁଭଳି ଭାବେ ପୂଜା ପାଆନ୍ତି ଆଉ ନୀତିନୀତି କ'ଣ ରହିଛି, ସିଧା ସିଧି ଆଲୋଚନା କରିବା। ଆପଣଙ୍କ ପ୍ରଥମ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ବିଷ୍ଣୁଚରଣ ପଣ୍ଡା, ବୋଧପୁର ଗ୍ରାମ, ବୋଧପୁର।
ଏ ଯେଉଁ ଲକ୍ଷ୍ମୀ ନୃସିଂହ, ଆପଣ କେଉଁ ଜାଗାରେ ବସନ୍ତିନି, ଠିଆ ଠିଆ ଭୋଗ ଖାଆନ୍ତି, କିନ୍ତୁ ଏଠାରେ ଯେଉଁ ଭୋଗ ଖାଉଛନ୍ତି ବସିକି, ଏ କ'ଣ କିଭଳି ପରମ୍ପରା, କେବେଠୁ ଏ ଯେଉଁ ଦୋଳ ପର୍ବର ଆରମ୍ଭ ହେଉଛି?
ଏ ପରମ୍ପରା ଆମ ପିଲା ବେଳୁ ଆମେ ଦେଖି ଆସୁଛୁ, ଆମ ବାପା ଅଜାଙ୍କ ଅମଳରୁ। ଠାକୁର ଆମର କେଉଁଠି ବସନ୍ତି ନାହିଁ, ଠିଆ ଠିଆ ଠାକୁର ଭୋଗ ଖାଆନ୍ତି। ଯେହେତୁ ଏଠି ଚୌଧୁରୀଙ୍କର ବଂଶଧର ଅଛନ୍ତି, ଏଠି ଚୌଧୁରୀ ଠାକୁର ଆମର ପ୍ରତିଷ୍ଠିତା କରିଥିଲେ, ସେଥିପାଇଁ ଏଠି ତାଙ୍କର ଗୋଟିଏ ଦିନ ଦୋଳ ଦ୍ୱାଦଶୀ ଦିନ ଏଠି ବସନ୍ତି। ସେଥିପାଇଁ ଭୋଗ ଖାଇବା ବେଳେ ଏଠି ବସନ୍ତି, ଆଉ କେଉଁଠି ବସନ୍ତି ନାହିଁ।
ଏ ଯେଉଁ ଆଜି ଆରମ୍ଭ ହେଇଛି, ଦ୍ୱାଦଶୀରୁ ଠାକୁର ଆସୁଛନ୍ତି, ଭୋଗ ଖାଉଛନ୍ତି, ଏଇଟା କେତେ ଦିନ ଧରି ଅନୁଷ୍ଠିତ ହେବ କ'ଣ?
ଏଇଟା ଆମର ଦଶମୀରୁ ଠାକୁର ବାହାରିକିରି ଦଶମୀ ଏକାଦଶୀ 2 ଦିନ ଯାକ ଚକଡ଼ାରେ ଭୋଗ ଖାଆନ୍ତି ଅଗଣା ଭିତରେ। ଦ୍ୱାଦଶୀ ରାତିରେ ଗ୍ରାମରେ ଭୋଗ ଖାଆନ୍ତି, ତ୍ରୟୋଦଶୀରେ ଗ୍ରାମରେ ଭୋଗ ଖାଆନ୍ତି, ଚତୁର୍ଦ୍ଦଶୀରେ ଆମ ଗ୍ରାମ ପାଖାପାଖି ନାନପୁର, ପାଇକାଣ ଆଉ ବେଲସରପୁର ଏମିତି ହେଇକିରି ଭୋଗ ଖାଇକିରି ଆସି।
ଠାକୁରଙ୍କୁ ଯେଉଁ ନେଉଛନ୍ତି କାନ୍ଧେଇକି, ଯେଉଁ ପରମ୍ପରା ଏଇଟା ତ କହିଲେ ଆପଣମାନେ, ଏ ଯେଉଁ ଗୋଟେ ବିଧି ରହିଥିବ ଯେ ଏଇମାନେ କାନ୍ଧାନ୍ତି, ଏଇମାନେ ପୂଜା କରନ୍ତି, ଏ ଯେଉଁ ପରମ୍ପରାଟା କେଉଁମାନେ ଏଠାରେ କାନ୍ଧାନ୍ତି?
ଏଠାରେ ଆମର ପରମ୍ପରା ଆମର ଗୋପାଳ ଭାଇମାନେ କାନ୍ଦାନ୍ତି ବିଶେଷ କରି। ସେମାନଙ୍କର ଯେମିତି ଆମର ତାଙ୍କର ଯେମିତି ସେବା ଅଛି, ଆମମାନଙ୍କର ବି ସେମିତି ସେବା ଅଛି। ଆମେ ପାଳି ଭୋଗ ନୀତି ଭଲ ମନ୍ଦ କରିବୁ, ସେମାନେ ଠାକୁରଙ୍କର ଦୋଳ ପର୍ବ ପାଳନ କରିବେ, ଚନ୍ଦନ ପାଳନ କରିବେ, ଠାକୁରଙ୍କୁ ସେଇମାନେ ହିଁ ନେବା ଆଣିବା କରନ୍ତି।
ଆପଣ ଶୁଣୁଥିଲେ ଯେ ଯେଉଁ ପରମ୍ପରା ଗୋଟେ ରହିଛି, ଗୋପାଳ ଭାଇମାନେ ହିଁ କାନ୍ଧେଇବେ ଆଉ ଯିଏ ତାଙ୍କର ପୂଜକ ଅଛନ୍ତି ତାଙ୍କର ପୂଜା କରିବେ। ଆଉ ଏ ଯେଉଁ ପର୍ବ, ଇଏ ଏକ ନିଆରା ପର୍ବ, କାରଣ ଯେତେବେଳେ ଭଗବାନ ଆସୁଛନ୍ତି ଭକ୍ତଙ୍କ ଦୁଆର ମୁହଁକୁ, ସେଥିପାଇଁ ଭକ୍ତମାନେ ବି ରାତି ରାତି ଉଜାଗର ରହିକି ଅପେକ୍ଷା କରିଥାନ୍ତି କେତେବେଳେ ଆସିବେ। ଆଉ ଏହାର ଗୋଟେ ଅଲଗା ବିଶେଷତ୍ୱ ଅଛି ସାରା ଓଡ଼ିଶାରେ ଯେ ଯେଉଁ ପର୍ଯ୍ୟନ୍ତ ଦୋଳ ବିମାନରେ ଭଗବାନ ପାଖରେ ଆମ୍ବ ପୂଜା ନ ହୋଇଥିବ, ଆମ୍ବ କେହି ଖାଆନ୍ତିନି। ଇଏ ହେଉଛି ଇଏ ଏକ ପରମ୍ପରା। ଆଉ ଯେଉଁ ବିମାନ ଆସୁଛି, ବିମାନରେ ଠାକୁର ଆସୁଛନ୍ତି, ଆମ ଜୀବନର ଦୈନନ୍ଦିନ ଯେମିତି ଆମେ ଗୋଟେ ନୂଆ କୁଣିଆ କିଏ ଘରକୁ ଆସିଲେ ଯେଉଁଭଳି ଚର୍ଚ୍ଚା ହୁଏ, ସେଇଭଳି ଚର୍ଚ୍ଚା ହୁଏ। ଆଉ ଏଇ ଦୋଳ ବିମାନ ଯେତେବେଳେ ଗାଁକୁ ଆସୁଛନ୍ତି ଭକ୍ତଙ୍କ ଦୁଆର ମୁହଁକୁ ଭୋଗ ଖାଇବା ପାଇଁ, ଗାଁ ଗ୍ରାମବାସୀ ମାନେ ଯିଏ ଯେଉଁଠି ଥାଆନ୍ତୁ ସମସ୍ତେ ଆସି ପହଞ୍ଚନ୍ତି। ଆସନ୍ତୁ ଆମେ ଯିବା, ଜଣ ସହିତ ଆଲୋଚନା କରିବା, ଗାଁକୁ ଆସୁଛନ୍ତି ଆଉ କେମିତି ଲାଗୁଛି, କ'ଣ କରୁଛି। ଆପଣଙ୍କ ପରିଚୟ ଦେବେ।
ମୋ ପରିଚୟ, ମୁଁ ହେଉଛି ଲିଙ୍ଗରାଜ ପଣ୍ଡା। ମୁଁ ନୃସିଂହନାଥ ଠାକୁରଙ୍କ ଜଣେ ସେବକ।
ଆପଣ ଯେଉଁ ଆଜି ଦେଖୁଛନ୍ତି ଯେଉଁ ବିମାନ ଆସୁଛନ୍ତି, ଆପଣ ତ ଛୋଟବେଳୁ ଦେଖୁଥିଲେ, କେମିତି ଲାଗୁଛି? ଆଉ ଆପଣ ତ ବି ରହୁନାହାନ୍ତି ଗାଁରେ, ଆଜି ଆସିଛନ୍ତି, ଆସୁଛନ୍ତି ଯାଉଛନ୍ତି, କିନ୍ତୁ ଏ ଯେଉଁ ଗ୍ରାମବାସୀଙ୍କ କହିବା କଥା କେଉଁଭଳି ଲାଗୁଛି ଆପଣ?
ଠାକୁରଙ୍କର ପ୍ରତ୍ୟେକ କାମରେ ମୁଁ ହାଜର ହୁଏ। କୌଣସି ତାଙ୍କର ପର୍ବପର୍ବାଣୀରେ ମୁଁ ଆବସେଣ୍ଟ ରୁହେ ନାହିଁ। ସବୁ ପର୍ବପର୍ବାଣୀରେ ମୁଁ ଯୋଗ ଦିଏ ଏବଂ ଆଜି ମଧ୍ୟ ଯୋଗ ଦେଇଛି।
କିଭଳି ଲାଗୁଛି ସେଇ ବିଶ୍ୱାସ ଅଛି ଯେଉଁ ଭଗବାନଙ୍କ ଉପରେ, ଠାକୁରଙ୍କ ଉପରେ, ଲକ୍ଷ୍ମୀ ନୃସିଂହଙ୍କ ଉପରେ, କେମିତି ଅନୁଭବ ହେଉଛି ଯେ ଆଜି ଯେତେବେଳେ ଭୋଗ ଖାଉଛନ୍ତି ଆସିକି ଦାଣ୍ଡରେ, ବର୍ଷକୁ ଥରେ ବାହାରୁଛନ୍ତି, କାନ୍ଦ କାହା ଦୁଆର ମୁହଁରେ ଓହ୍ଲେଇବେ ନାହିଁ, ବିମାନ କାନ୍ଧରୁ ଓହ୍ଲେଇବ ନାହିଁ, ଭୋଗ ଖାଇବେ, ଏ ଯେଉଁ ଜିନିଷ?
ପରମ୍ପରା ଅନୁସାରେ କେବଳ ଠାକୁର ଆମର ବାହାରିଲା ପରେ 3 ଦିନ ଠାକୁରଙ୍କର ଯେଉଁ ଯାତ୍ରା ରୁହେ, 3 ଦିନ ଯାତ୍ରା ଭିତରେ ଏଇ ଗୋଟିଏ ଜାଗାରେ ଠାକୁର କେବଳ ବସନ୍ତି, ଅନ୍ୟ କୌଣସି ଜାଗାରେ ଠାକୁର ବସନ୍ତି ନାହିଁ। ଏ ଜାଗା ଠାକୁରଙ୍କ ମନ୍ଦିର ଏବଂ ଦୋଳ ମଣ୍ଡପ, ଏଇ ତିନୋଟି ଜାଗା ଛାଡ଼ିକିରି ଠାକୁର ଆଉ କୌଣସି ଜାଗାରେ ବସନ୍ତି ନାହିଁ। ଏଇଟା ପୂର୍ବ ପରମ୍ପରା ଅନୁସାରେ ଚୌଧୁରୀ ବଂଶର ସମ୍ମାନ ହିସାବରେ ଏଇ ଜିନିଷଟି କରାଯାଇଛି।
ଆପଣ ଶୁଣୁଥିବେ ଯେ ଦୀର୍ଘ ବର୍ଷ ନୁହଁ, ବର୍ଷ ବର୍ଷ ଧରି କେଉଁ ଆବାହନ କାଳରୁ ଏଭଳି ପରମ୍ପରା ଚାଲିଆସୁଛି। ଏହି ପରମ୍ପରାକୁ ଉଜ୍ଜୀବିତ କରି ରଖିଛନ୍ତି। ଆଜି ବି ଏ ପରମ୍ପରା ଉଜ୍ଜୀବିତ ହୋଇ ରହିଛି। ଆଉ ଲକ୍ଷ୍ମୀ ନୃସିଂହ କୃପାରୁ ବୋଧପୁର ଗାଁ ଉତ୍ସବମୁଖର ହୋଇ ଉଠିଛି ଏ ଦୋଳ ପର୍ବକୁ ନେଇକିନି। ଆଉ ଆପଣମାନେ ବି ଏବେ ଦେଖୁଥିବେ, ଏଠାରୁ ବିମାନ ବର୍ତ୍ତମାନ ଯେଉଁ ଚୌଧୁରୀ ସାହି ଚୌଧୁରୀ ପରମ୍ପରା ଯୋଗୁଁ ଗ୍ରାମରେ କେଉଁ ଜାଗାରେ ନ ରହିକିନି ଏଇ ଜାଗାରେ ରହେ, ଏବେ ବିମାନ ପୁଣି ବାହାରକୁ ବାହାରୁଛି ଯେ ଭୋଗ ଖାଇବା ପାଇଁ। ଏହା ହିଁ ହେଉଛି ପରମ୍ପରା। ଏହା ଦର୍ଶାଉଛି ଯେ କିଭଳି ପରମ୍ପରାକୁ ନେଇକିନି ଆମ ସଂସ୍କୃତି ବଞ୍ଚି ରହିଛି। ଆଉ ଏ ଦୋଳ ପର୍ବ ଏହା ଏକ ବଡ଼ ଉଦାହରଣ। କଟକ ଜିଲ୍ଲା ସାଲେପୁରରୁ ରତିକାନ୍ତ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।